ମୁଁ ଆଜି ସିଧା ସିଧା କହେ, ବିରୋଧୀ ଦଳର ନେତା ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଘୃଣା କରନ୍ତି। ସେଇଥିପାଇଁ ଆଜି 24 ବର୍ଷ ଶାସନ ପରେ ମଧ୍ୟ ଓଡ଼ିଆ ଭାଷା କହିପାରନ୍ତି ନାହିଁ। ମୁଁ ତାଙ୍କୁ ଆହ୍ୱାନ ଜଣାଇବା ପାଇଁ ଚାହେଁ, ଯେଉଁ କଥା ଏଠୁ ବାହାରେ ଯାଇ ସେ କହିଛନ୍ତି, ଯଦି ତାଙ୍କର ସତ୍ସାହସ ଅଛି ଆସନ୍ତୁ ଏଠି ବିତର୍କ ପାଇଁ। ଆମର ସରକାର ପ୍ରସ୍ତୁତ ଅଛି ସବୁ ପ୍ରକାର ବିତର୍କ ପାଇଁ, ସବୁ ଜବାବ ଦେବା ପାଇଁ। ନାଟକ କରନ୍ତୁ ନାହିଁ। ଯଦି ଓଡ଼ିଶାବାସୀଙ୍କ ପାଇଁ ବାସ୍ତବରେ ତାଙ୍କର ହୃଦୟ କାନ୍ଦୁଛି, ବିତର୍କକୁ ଆସନ୍ତୁ, ବିତର୍କ କରିବା ପାଇଁ ଆମେ ପ୍ରସ୍ତୁତ। ତାଙ୍କର ଚେହେରାକୁ ଦେଖନ୍ତୁ, ଜାଣିପାରିବେ ସେମାନେ ପ୍ରଚ୍ଛଦ ପଟରେ କହୁଛନ୍ତି ଇଏ ସରକାର ଭଲ କାମ କରୁଛି, ଇଏ ସରକାରକୁ ସମର୍ଥନ କରୁଛୁ ଏବଂ ରାଜ୍ୟପାଳଙ୍କର ଅଭିଭାଷଣ ସବୁଠୁ ବଢ଼ିଆ ହେଇଛି। ଆପଣ ସେଥିପାଇଁ ଦେଖିଥିବେ, ଯେଉଁଦିନ ରାଜ୍ୟପାଳଙ୍କ ଅଭିଭାଷଣ ହେଉଥିଲା, ବିରୋଧୀ ଦଳର ନେତା ଛିଡ଼ା ହେଲେ ଏବଂ ତାଙ୍କ ସାଙ୍ଗରେ ବିରୋଧୀ ଦଳର ସଦସ୍ୟମାନେ ଛିଡ଼ା ହେଲେ, ଚୁପଚାପ ଉଠିକି ପଳେଇଲେ, କିଛି କହିପାରିଲେ ନାହିଁ। କହିବା ପାଇଁ ତାଙ୍କ ପାଖେ ଶବ୍ଦର ଅଭାବ ଥିଲା, କାରଣ ଇଏ ସରକାର ସବୁଠୁ ଭଲ କାମ କରିଛନ୍ତି। ଆଜି ଯେଉଁ ଚାଷ କଥା କହୁଛନ୍ତି, ଚାଷୀ ପାଇଁ ତାଙ୍କର ଛାତି ଫାଟି ପଡୁଛି, ଇଏ ଦୀର୍ଘ 50 ବର୍ଷ ଧରି ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଶାସନ କରି ଓଡ଼ିଶାବାସୀଙ୍କୁ ଯେଉଁ ମିଛ ସ୍ୱପ୍ନ ଦେଖାଇଛନ୍ତି ଏବଂ ଏ ଧାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଦୀର୍ଘ ଦିନର ଶାସନର ଇଏ ହେଉଛି ପରିଣାମ। ଏବଂ ଇଏ ସରକାର ଆସିଲା ପରେ ବିଗତ 2 ବର୍ଷ ଧରି ଚାଷୀମାନଙ୍କୁ 800 ଟଙ୍କା ସବସିଡି ଦେବା ସାଙ୍ଗେ ସାଙ୍ଗେ ଆଜି ଟୋକନର ସମସ୍ୟା ନାହିଁ। ଆଜି ଯେଉଁଭଳି ଭାବରେ ଗତ ବର୍ଷ ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ତାଙ୍କ ସରକାର ସମୟରେ ଯେତେ ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା ତାଠୁ ଅଧିକ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ବାଚସ୍ପତି ମହୋଦୟା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜ୍ୟପାଳ, ମାନନୀୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ସରକାରୀ ଦଳର ମୁଖ୍ୟ ସଚେତକଙ୍କ ଦ୍ୱାରା ଅଣାଯାଇଥିବା ଏ ଧନ୍ୟବାଦ ପ୍ରସ୍ତାବକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ରାଜ୍ୟପାଳଙ୍କ ଦ୍ୱାରା ଦିଆଯାଇଥିବା ଅଭିଭାଷଣ ଇଏ ଓଡ଼ିଶାର 4.5 କୋଟି ଜନତା, ବିଶେଷ କରି ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାର କୃଷକ ସମାଜ, ଓଡ଼ିଶାର ମାଆମାନଙ୍କ ଭିତରେ, ଓଡ଼ିଶାର ସୀମା ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକମାନଙ୍କ ଭିତରେ ଗୋଟେ ନୂଆ ଆଶାର ସଞ୍ଚାର ସୃଷ୍ଟି କରିଛି ଏବଂ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବରେ 2036 ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂରା କରିବ, ସେତେବେଳକୁ ଓଡ଼ିଶା କିଭଳି ଭାବରେ ଗୋଟିଏ ସମୃଦ୍ଧଶାଳୀ ରାଜ୍ୟ ହେବ ଏବଂ ଭାରତବର୍ଷର ଗୋଟିଏ ଅଗ୍ରଣୀ ରାଜ୍ୟରେ ପରିଣତ ହେବ, ତା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯେଉଁ ଉନ୍ନତିର ଅଗ୍ରଗତିର ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ବଢ଼ି ବଢ଼ି ଯାଉଛନ୍ତି, ତାର ଏକ ଏଠି ଇଏ ଅଭିଭାଷଣରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ବାଚସ୍ପତି ମହୋଦୟା, ଇଏ ରାଜ୍ୟପାଳଙ୍କର ଅଭିଭାଷଣ ଓଡ଼ିଶାବାସୀଙ୍କ ଭିତରେ ନୂଆ ଆଶାର ସଞ୍ଚାର ସୃଷ୍ଟି କରିଛି। ଏ ଅଭିଭାଷଣରେ ଓଡ଼ିଶା କିଭଳି ଭାବରେ ପ୍ରଗତି କରୁଛି ତାର ଏକ ଚିତ୍ର ଏଥିରେ ପ୍ରକାଶ ପାଇଛି। ବାଚସ୍ପତି ମହୋଦୟା, କେବଳ ମୁଁ ନୁହେଁ, ସାରା ଓଡ଼ିଶା ଆଜି ଯେଉଁଭଳି ଭାବରେ ବିରୋଧୀ ଦଳର ଏ ଆଚରଣ, ୟାକୁ ଆଜି ନିନ୍ଦା କରୁଛନ୍ତି। ଏଇଥିପାଇଁ ଯଦି ଯୋଉଠି ଏଠି ଆପଣ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଦେଖିଥିବେ, ମୁଖ୍ୟ ବିରୋଧୀ ଦଳ ଦ୍ୱନ୍ଦ୍ୱରେ ଥିଲେ, ମୁଖ୍ୟ ବିରୋଧୀ ଦଳ ଗୃହ ଭିତରେ କହିପାରିଲେ ନାହିଁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି। ବାହାରେ ଯାଇ ବିରୋଧୀ ଦଳର ନେତା, ବିରୋଧୀ ଦଳର ମାନ୍ୟବର ନେତା ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଯେ ରାଜ୍ୟପାଳଙ୍କର ଅଭିଭାଷଣରେ କିଛି ନାହିଁ, ରାଜ୍ୟପାଳଙ୍କର ଅଭିଭାଷଣରେ କୌଣସି ତଥ୍ୟ ନାହିଁ ଏବଂ ଯେଉଁ ମିଛ କଥା କହିଲେ। ମୁଁ ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ, ଆଜି ଯୋଉ ଚାଷ କଥା କହୁଛନ୍ତି, ଚାଷୀ ପାଇଁ ତାଙ୍କର ଛାତି ଫାଟି ପଡୁଛି। ଇଏ ଦୀର୍ଘ 50 ବର୍ଷ ଧରି ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଶାସନ କରି ଓଡ଼ିଶାବାସୀଙ୍କୁ ଯୋଉ ମିଛ ସ୍ୱପ୍ନ ଦେଖାଇଛନ୍ତି ଏବଂ ଏ ଧାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଦୀର୍ଘ ଦିନର ଶାସନର ଇଏ ହେଉଛି ପରିଣାମ। ଏବଂ ଇଏ ସରକାର ଆସିଲା ପରେ ବିଗତ 2 ବର୍ଷ ଧରି ଚାଷୀମାନଙ୍କୁ 800 ଟଙ୍କା ସବସିଡି ଦେବା ସାଙ୍ଗେ ସାଙ୍ଗେ ଆଜି ଟୋକନର ସମସ୍ୟା ନାହିଁ। ଆଜି ଯେଉଁଭଳି ଭାବରେ ଗତ ବର୍ଷ ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ତାଙ୍କ ସରକାର ସମୟରେ ଯେତେ ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା ତାଠୁ ଅଧିକ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ଇଏ କଥା ଯଦି ତାଙ୍କର ସତ୍ସାହସ ଅଛି, ଯଦି ତାଙ୍କ ଭିତରେ ଯଦି ଆତ୍ମବିଶ୍ୱାସ ଅଛି, ବାସ୍ତବରେ ଯଦି ଓଡ଼ିଶାର ଚାଷୀମାନଙ୍କ ପାଇଁ ତାଙ୍କର ହୃଦୟରେ ଟିକେ ମଧ୍ୟ କିଛି ସ୍ଥାନ ଅଛି, ଚାଷୀମାନଙ୍କର କଥା ଚିନ୍ତା କରୁଛନ୍ତି, ତାହେଲେ ଚର୍ଚ୍ଚାକୁ ଆସନ୍ତୁ, ଆଲୋଚନାକୁ ଆସନ୍ତୁ। ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ, ସରକାର ପ୍ରସ୍ତୁତ ଅଛି। କିନ୍ତୁ ତାଙ୍କୁ ଚାଷୀମାନଙ୍କ ପାଇଁ ଚିନ୍ତା ନାହିଁ, ନିଜର ରାଜନୀତି କଥା ଚିନ୍ତା ଅଛି, ହୀନ ରାଜନୀତି କଥା ଚିନ୍ତା ଅଛି। ବାଚସ୍ପତି ମହୋଦୟ, ଦୀର୍ଘ 50 ବର୍ଷ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏ ଓଡ଼ିଶାକୁ ଶାସନ କରିଥିବା ବେଳେ କେବଳ ମିଛ ମିଛ ସ୍ୱପ୍ନ ଦେଖାଇଲେ ଏବଂ ଯୋଉ 24 ବର୍ଷ ବିଜୁ ଜନତା ଦଳ ଶାସନ କଲା, କେବଳ ତାଙ୍କର ମୁଖ୍ୟମନ୍ତ୍ରୀ ଯିଏ ଆଜି ବିରୋଧୀ ଦଳର ନେତା କେବଳ ଗୋଟିଏ କଥା କହିଲେ ଯେ ବାପାଙ୍କର ସ୍ୱପ୍ନ ପୁରା କରିବାର ଅଛି। ଓଡ଼ିଶାବାସୀଙ୍କର ସ୍ୱପ୍ନ ପୁରା କରିବା ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇନଥିଲେ। ସେ ଖାଲି କେବଳ ଜଣେ ବ୍ୟକ୍ତିର ସ୍ୱପ୍ନ ପୁରା କରିବା ପାଇଁ ଓଡ଼ିଶାବାସୀଙ୍କୁ ମିଛ ସ୍ୱପ୍ନ ଦେଖାଇଥିଲେ। ଏଠି ବାଚସ୍ପତି ମହୋଦୟା, ମୁଁ ଏଠି ଆପଣଙ୍କ ପାଖରେ ଉଲ୍ଲେଖ କରିବା ପାଇଁ ଚାହେଁ, ଆମେ ଯେତେବେଳେ ସରକାରକୁ ଆସିଲୁ, ଏଠି ସରକାରକୁ ଆସିବା ପୂର୍ବରୁ ଉତ୍ତରାଧିକାରୀ ସୂତ୍ରରେ କ'ଣ କ'ଣ ଏମାନେ ଦେଇଥିଲେ, ରାଜ୍ୟରେ ଅପପୃଷ୍ଟିର ନିଆଁରେ ଶୈଶବ ଥିଲା। ଅପପୃଷ୍ଟି ପଛରେ ବିଜେଡି ସରକାର, ବିଜୁ ଜନତା ଦଳର ସରକାରର ଅପାରଗତା ହିଁ ଥିଲା, ଯୋଉଠି ଛୁଆମାନେ ଅପପୃଷ୍ଟିରେ ଶିକାର ଥିଲେ। ଆମେ ସରକାରକୁ ଆସିବା ପୂର୍ବରୁ 2016ରେ ନଗଡ଼ାର ଚିତ୍ର ସମସ୍ତେ ଦେଖିଥିଲେ। 2036 ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ହେବ ତାଙ୍କୁ ବି ଜଣାଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି 2036ର ଭିଜନ ଡକୁମେଣ୍ଟ ପ୍ରକାଶ ପାଇଛି। 2036ରେ ଆମେ ଓଡ଼ିଶାକୁ କିଭଳି ଦେଖିବା ପାଇଁ ଚାହୁଁଛୁ, ଆଜି ଓଡ଼ିଶାର ଛାତ୍ର, ଓଡ଼ିଶାର ଯୁବକ, ଓଡ଼ିଶାର କୃଷକ, ଓଡ଼ିଶାର ଶ୍ରମିକ, ଓଡ଼ିଶାର ମା ମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ପୁରା କରିବା ପାଇଁ ଭିଜନ ଡକୁମେଣ୍ଟ ପ୍ରକାଶ ପାଇଛି। ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ବାହାରେ ବିରୋଧୀ ଦଳର ବନ୍ଧୁମାନେ, ବିରୋଧୀ ଦଳର ନେତା ଯୋଉ ତାଙ୍କର ପ୍ରେସରେ ବକ୍ତବ୍ୟ ଦଉଥିଲେ, ଏଠି କିଛି କହିପାରିଲେ ନାହିଁ, କିନ୍ତୁ ବାହାରେ ଯୋଉ ବକ୍ତବ୍ୟ ଦଉଥିଲେ, ମୋର ତାଙ୍କୁ ପ୍ରଶ୍ନ, 2036 ପାଇଁ ଆପଣ କୋଉ ସ୍ୱପ୍ନ ଦେଖିଥିଲେ? ଆପଣ କେବେ ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ତ ଦେଖିନଥିଲେ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଭିଜନ ଡକୁମେଣ୍ଟ ପ୍ରକାଶ ପାଇଛି ଏବଂ ସେଇ ଆଧାରରେ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧଶାଳୀ ରାଜ୍ୟ କରିବା ପାଇଁ ସେଇ ହିସାବରେ କାର୍ଯ୍ୟ ଆଗେଇ ଚାଲିଛି। ଓଡ଼ିଶାକୁ ଗୋଟିଏ ନିର୍ବୁଦ୍ଧିଆ ଆଉ ଦୁର୍ବଳିଆ ରାଜ୍ୟରେ ପରିଣତ କରିବା ପାଇଁ ଯାହା ଯାହା ଯୋଜନା କରିବା କଥା ବିଜୁ ଜନତା ଦଳ କରିଥିଲେ। ଏବଂ ମୁଁ ଏଠି ଯେଉଁଭଳି ଭାବରେ ଓଡ଼ିଶା ସରକାର, ନୂଆ ସରକାର ଆସିଲା ପରେ ଓଡ଼ିଶାର ବିକାଶ ପାଇଁ ଗୋଟେ ଗୋଟେ ପଦକ୍ଷେପ ନେଇ ଚାଲିଛନ୍ତି, ତା ବିଷୟରେ ମଧ୍ୟ ଉଲ୍ଲେଖ କରିବା ପାଇଁ ଚାହେଁ ବାଚସ୍ପତି ମହୋଦୟ। ଗତ ଏଠି ନିଯୁକ୍ତି କଥା କହିଥିଲେ, ନିଯୁକ୍ତି କଥା କହୁଥିଲେ। ମୁଁ ପଚାରିବା ପାଇଁ ଚାହେଁ ଯେ ଆପଣ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଆପଣଙ୍କର 24 ବର୍ଷ ଭିତରେ ଆପଣ କେତେ ଜଣଙ୍କୁ ନିଯୁକ୍ତି କରିଥିଲେ ଏବଂ ଥରେ ତୁଳନା କରନ୍ତୁ, ଏ 2 ବର୍ଷ ଭିତରେ, 2 ବର୍ଷ ପୁରା ହେଇନାହିଁ, ଆମର ସରକାର କେତେ ଯୁବକକୁ ନିଯୁକ୍ତି ଦେଇଛି। ଯୋଉଟା ଆପଣ ବନ୍ଦ କରିକି ରଖିଥିଲେ, ସବୁ କ୍ଷେତ୍ରରେ ଆଜି ଓଡ଼ିଆ ଯୁବକମାନେ କିଭଳି ଭାବରେ ନିଯୁକ୍ତି ପାଇବେ ଆମର ସରକାର ବାଟ ଫିଟେଇ ସାରିଛି। ଆପଣ 12/6/2024ରୁ 30/12/2025 ପର୍ଯ୍ୟନ୍ତ ନୂତନ ଭାବେ ନିଯୁକ୍ତି ପାଇଁ 39,505 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେଇଥିଲା। ତନ୍ମଧ୍ୟରୁ 1/4/2025ରୁ 30/12/2025 ଭିତରେ 13,371 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଆପଣ ନିଯୁକ୍ତି ସୁଯୋଗ ଆଜି ଓଡ଼ିଶା ସରକାର ସୃଷ୍ଟି କରିଛନ୍ତି। ଆଜି ଓଡ଼ିଶାର ମୁଣ୍ଡ ପିଛା ଆୟ ବଢ଼େଇବା ପାଇଁ ଆମର ସରକାର ଲକ୍ଷ୍ୟ ରଖିଛନ୍ତି। 2047 ସୁଦ୍ଧା ଓଡ଼ିଶାର ମୁଣ୍ଡ ପିଛା ଆୟ 1 ଲକ୍ଷ 1.8 ଲକ୍ଷ ଟଙ୍କାରୁ 32 ଲକ୍ଷକୁ ବୃଦ୍ଧି କରିବା ପାଇଁ ଆମର ସରକାର ଯୋଜନା ରଖିଛନ୍ତି। ଆଜି ଓଡ଼ିଶା ଏକ ଇସ୍ପାତର ହବ୍ ହେବା ପାଇଁ ଯାଉଛି। ସବୁ କୃଷି କ୍ଷେତ୍ରରେ କୁହନ୍ତୁ, ଆଜି ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ରରେ ଇସ୍ପାତର ଗୋଟେ ହବ୍ ହେବା ପାଇଁ ଯାଉଛି ଓଡ଼ିଶା। ଏବଂ ଏହା ପାଇଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ଯେଉଁ ପ୍ରଯତ୍ନ କରିଛନ୍ତି, ତାହା ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ପ୍ରଶଂସନୀୟ। ସେହିପରି 2025 ବର୍ଷରେ 343ଟି ବୃହତ୍ ଶିଳ୍ପ ପ୍ରକଳ୍ପ ଅନୁମୋଦନ ଦେଇଛନ୍ତି ଯାହା ରାଜ୍ୟ ସରକାର, ଯାହାଦ୍ୱାରା ପାଖାପାଖି 4,65,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାଫଳରେ ଓଡ଼ିଶାରେ ଏକ ନୂତନ ଦିଗ ଓଡ଼ିଶାର ଯୁବକମାନଙ୍କୁ ଦେଖାଯାଉଛି। ସେଇଭଳିଆ ଯେଉଁ ଶିକ୍ଷା କ୍ଷେତ୍ରରେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଇଏ ରାଜ୍ୟ ସରକାରଙ୍କର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏକ ପ୍ରୟାସ ଏବଂ ଯାହାକୁ ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ଯେଉଁଥିପାଇଁ 2026-25-26ରୁ 2028-29 ପର୍ଯ୍ୟନ୍ତ 4 ବର୍ଷରେ 2200ଟି ବିଦ୍ୟାଳୟ ପାଇଁ 1200 କୋଟି ଟଙ୍କା ବ୍ୟୟ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ପୁରା ମଧ୍ୟ ହେବ। ଇଏ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ। ମୁଁ ସେଇଥିପାଇଁ ବାଚସ୍ପତି ମହୋଦୟା କହୁଥିଲି, ରାଜ୍ୟପାଳଙ୍କର ଇଏ ଅଭିଭାଷଣ ଓଡ଼ିଶାର ଛାତ୍ର, ଓଡ଼ିଶାର ଯୁବକମାନଙ୍କ ଭିତରେ ନୂଆ ଆଶାର ସଞ୍ଚାର କରିଛି। ଇଏ ସରକାର ଯେଉଁଭଳି ଭାବରେ ଗତ 2 ବର୍ଷ ପୁରା ହେଇନାହିଁ, ଏ 2 ବର୍ଷ ଭିତରେ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ନିଯୁକ୍ତି ସୁଯୋଗ ଯେଉଁଭଳି ଭାବରେ ସୃଷ୍ଟି କରିଛନ୍ତି, ଇଏ ନୂଆ ଓଡ଼ିଶା 2036 ସମୃଦ୍ଧ ଓଡ଼ିଶାକୁ ପୁରା କରିବା ପାଇଁ ସରକାର ନୂଆ ଯୋଜନା ଇଏ ନିଶ୍ଚିତ ଭାବରେ ନୂଆ ଆଶାର ସଞ୍ଚାର କରିଛି। ଏନ୍ଇପିର ନିର୍ଦ୍ଦେଶ ଅନୁସାରେ ପ୍ରଥମ ଶ୍ରେଣୀରେ ଲେଖା 6 ବର୍ଷ ପ୍ଲସ୍ କରାଯାଇଛି, ଯେଉଁଥିରେ 2025-26 ଶିକ୍ଷା ବର୍ଷରେ ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ନାଁରେ 45,000ରୁ ଅଧିକ ପ୍ରାକ୍ ପ୍ରାଥମିକ ଶ୍ରେଣୀର ଆରମ୍ଭ କରାଯାଇଛି ଏବଂ ପ୍ରଥମ ଥର ପାଇଁ 5ରୁ 6 ବର୍ଷ ବୟସର 3.2 ଲକ୍ଷ, 3,02,000 ଶିଶୁଙ୍କର ନାମ ଲେଖାଯାଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହୁଥିଲି ବାଚସ୍ପତି ମହୋଦୟା, ଏଭଳିଆ ଅନେକ ଉଦାହରଣ ଯଦି ଆଲୋଚନା କରିବା ପାଇଁ ଚାହିଁବେ, କାରଣ ବିରୋଧୀ ଦଳ ପାଖରେ ଶବ୍ଦ ନାହିଁ। ବିରୋଧୀ ଦଳ ନୈତିକ ଭାବରେ ତାଙ୍କର ଅନ୍ତରାତ୍ମାରୁ କହୁଛନ୍ତି ଇଏ ସରକାର ଭଲ କାମ କରୁଛନ୍ତି, ରାଜ୍ୟପାଳଙ୍କର ଅଭିଭାଷଣକୁ ଆମେ ସମର୍ଥନ କରୁଛୁ, କିନ୍ତୁ ଆମ ରିମୋଟ ଆମକୁ କହିଛି ଏଠି ବିରୋଧ କରିବା ପାଇଁ, ଆମେ ତ ରିମୋଟ କଣ୍ଟ୍ରୋଲର ଅଧୀନରେ ଅଛୁ, କ'ଣ କରିବା? ସେଥିପାଇଁ ଛିଡ଼ା ହେଇକି ଲୋକ ଦେଖାଣିଆ ଭାବରେ ବିରୋଧ କରୁଛନ୍ତି। ବାସ୍ତବରେ ହୃଦୟ ଭିତରୁ କେହି ବିରୋଧ କରୁନାହାନ୍ତି। ତାଙ୍କର ଆପଣ ଚେହେରାକୁ ଦେଖନ୍ତୁ, ତାଙ୍କର ଚେହେରାକୁ ଦେଖନ୍ତୁ, ଜାଣିପାରିବେ ସେମାନେ ପ୍ରଚ୍ଛଦ ପଟରେ କହୁଛନ୍ତି ଇଏ ସରକାର ଭଲ କାମ କରୁଛି, ଇଏ ସରକାରକୁ ସମର୍ଥନ କରୁଛୁ ଏବଂ ରାଜ୍ୟପାଳଙ୍କର ଅଭିଭାଷଣ ସବୁଠୁ ବଢ଼ିଆ ହେଇଛି। ଆପଣ ସେଥିପାଇଁ ଦେଖିଥିବେ, ଯେଉଁଦିନ ରାଜ୍ୟପାଳଙ୍କ ଅଭିଭାଷଣ ହେଉଥିଲା, ବିରୋଧୀ ଦଳର ନେତା ଛିଡ଼ା ହେଲେ ଏବଂ ତାଙ୍କ ସାଙ୍ଗରେ ବିରୋଧୀ ଦଳର ସଦସ୍ୟମାନେ ଛିଡ଼ା ହେଲେ, ଚୁପଚାପ ଉଠିକି ପଳେଇଲେ, କିଛି କହିପାରିଲେ ନାହିଁ। କହିବା ପାଇଁ ତାଙ୍କ ପାଖେ ଶବ୍ଦର ଅଭାବ ଥିଲା, କାରଣ ଇଏ ସରକାର ସବୁଠୁ ଭଲ କାମ କରିଛନ୍ତି। ମୁଁ ଏଠି ଧନ୍ୟବାଦ, ଏଇ ଅଭିଭାଷଣରେ ସବୁ କ୍ଷେତ୍ରର ସହରାଞ୍ଚଳରୁ ନେଇକି ଗ୍ରାମାଞ୍ଚଳ ଯାଏଁ, ଯେଉଁ ଅଞ୍ଚଳକୁ ଆଜି ରାସ୍ତା ପହଞ୍ଚି ନଥିଲା ସେଠୁ ରାସ୍ତା ପହଞ୍ଚିବାଠୁ ଆରମ୍ଭ କରି ଏଠି ସହରାଞ୍ଚଳରେ କ୍ରୁଟ୍ ବସ୍ ଚଲେଇବା ପର୍ଯ୍ୟନ୍ତ, ଭୁବନେଶ୍ୱର ବଡ଼ ବାଇପାସ୍ ନିର୍ମାଣଠୁ ଆରମ୍ଭ କରିକିରି ଗାଁ ଗହଳିର ସବୁ ରାସ୍ତା ନିର୍ମାଣ ପର୍ଯ୍ୟନ୍ତ, ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚରରେ, ବେସିକ୍ ଇନଫ୍ରାଷ୍ଟ୍ରକ୍ଚରରେ କିଭଳି ଭାବରେ ବିକାଶ ହେବ, କୃଷି ଇନଫ୍ରାଷ୍ଟ୍ରକ୍ଚରରେ, ସାଧାରଣ ରୋଡ ରାସ୍ତାର ଇନଫ୍ରାଷ୍ଟ୍ରକ୍ଚରରେ, ଯେଉଁଥିରେ ରାଜ୍ୟର ଗ୍ରୋଥ ଇଞ୍ଜିନ୍ ଡବଲ ଇଞ୍ଜିନରେ ଆହୁରି ସ୍ପିଡରେ କିଭଳି ଦୌଡ଼ିବ, ସେଭଳି ଭାବରେ କାମ ହେଉଛି। ଏମାନଙ୍କ ପାଖରେ ଶବ୍ଦ ନାହିଁ। ବାଚସ୍ପତି ମହୋଦୟା, ମୁଁ ଓଡ଼ିଶାବାସୀଙ୍କ ତରଫରୁ ବିରୋଧୀ ଦଳର ନେତାଙ୍କୁ ଏବଂ ବିରୋଧୀ ଦଳର ସଦସ୍ୟମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି 2036ରେ ଓଡ଼ିଶାକୁ ସମୃଦ୍ଧଶାଳୀ ରାଜ୍ୟ ବନେଇବାରେ ସହାୟକ ହୁଅନ୍ତୁ ଏବଂ ଲୋକ ଦେଖାଣିଆ ଏଭଳି କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ଥରେ ନିଜର ନିଜର ଆକାଉଣ୍ଟ ଚେକ୍ କରି ନିଅନ୍ତୁ, ଯେଉଁମାନଙ୍କର ଜମି ଅଛି, କେତେ ଟଙ୍କା ଆମର ସରକାର ହେଲା ପରେ ଧାନ ବାବଦରେ ତାଙ୍କର ଆକାଉଣ୍ଟକୁ ଯାଉଛି। ଖୁସି ଅଛନ୍ତି, ଘରକୁ ଗଲେ ଆମର ଭାଉଜମାନେ କହୁଛନ୍ତି, କାହିଁ ବିରୋଧ କରୁଛ, ଆକାଉଣ୍ଟକୁ ପଇସା ଆସିଛି। କିନ୍ତୁ ତାଙ୍କର ତ ଜାଣିଛନ୍ତି ରିମୋଟ ବାଲା ସରକାର, ରିମୋଟ ବାଲା ଦଳ, ତେଣୁ ରିମୋଟରେ ତାଙ୍କର ଚାଲିଛି। ତେଣୁ ଦେଖାଇବା ପାଇଁ କିଛି ତ କରିବା ପାଇଁ ପଡ଼ିବ। ବାଚସ୍ପତି ମହୋଦୟା, ଇଏ ସରକାର କେବଳ ଖାଲି ଛାତ୍ର, ଯୁବ, କୃଷକ ନୁହେଁ, ମହିଳାମାନଙ୍କ ପାଇଁ ପ୍ରଥମ ଥର ପାଇଁ ଦୀର୍ଘ 24 ବର୍ଷ ଭିତରେ ସ୍ୱାଧୀନତାର ପରଠାରୁ କଂଗ୍ରେସର ଶାସନ କାଳରେ କିମ୍ବା ବିଜୁ ଜନତା ଦଳର ଶାସନ କାଳରେ କେବେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କେବଳ ନାରା ଦେଉଥିଲେ, କେବେ ମହିଳାମାନଙ୍କ ପାଇଁ ସଶକ୍ତିକରଣ ପାଇଁ କୌଣସି ଯୋଜନା କରିନଥିଲେ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ନୂଆ ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ସୁଭଦ୍ରା ଯୋଜନାରେ ମା ମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି ଏବଂ ଆଜି ଗୋଟେ ସାଧାରଣ ମାଟେ ସ୍ୱପ୍ନ ଦେଖୁଛି ଲକ୍ଷପତି ଦିଦି ହେବାର। ବାଚସ୍ପତି ମହୋଦୟା, ମୁଁ ଉଦାହରଣ ଦେବା ପାଇଁ ଚାହେଁ, ମୋର ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ଏକଦମ ନିପଟ ମଫସଲ ଗାଁର ଗୋଟେ ମହିଳା ଏବେ ଯାଇଥିଲେ ଦିଲ୍ଲୀକୁ। ଦିଲ୍ଲୀର ଗ୍ରାମୀଣ ବିକାଶ ମନ୍ତ୍ରୀ ତଥା କୃଷି ମନ୍ତ୍ରୀ ଶିବରାଜ ଚୌହାନଙ୍କ ଆହ୍ୱାନ କ୍ରମେ ମୁଁ ଯାଇଥିଲି ତାଙ୍କ ଘରକୁ। ବାଚସ୍ପତି ମହୋଦୟା, ସୁଭଦ୍ରା ଯୋଜନା ଏବଂ ସରକାରଙ୍କର ବିଭିନ୍ନ ଯୋଜନାରେ, ସୁଭଦ୍ରା ଶକ୍ତି ଯୋଜନାରେ ଗୋଟେ ସାଧାରଣ ମହିଳା ଆଜି ମାସକୁ 2 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛି। ଇଏ ଉଦାହରଣ ଅଛି, ସ୍ପଷ୍ଟ ଉଦାହରଣ। ମୁଁ ଅନୁରୋଧ କରିବା ପାଇଁ ଚାହେଁ ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କୁ, ଥରେ ଯାଆନ୍ତୁ, ନିଜର ନିର୍ବାଚନ ମଣ୍ଡଳୀରେ ଯାଆନ୍ତୁ। ଅନେକ ମା ଏଭଳିଆ ଅଛନ୍ତି ଯେଉଁମାନେ ଆଜି ଲକ୍ଷପତି ହେଇସାରିଲେଣି। ଆଗକୁ ମଧ୍ୟ ଆହୁରି ଆର୍ଥିକ ରୋଜଗାର ପାଇଁ ସେମାନେ ଯୋଜନା ରଖିଛନ୍ତି, କାରଣ ସେମାନଙ୍କର ଭରସା ଅଛି ଇଏ ସରକାର ମା ମାନଙ୍କ ପାଇଁ କାମ କରିବା ସରକାର, ଇଏ ସରକାର ସାଧାରଣ ପରିବାରକୁ ଆର୍ଥିକ ରୂପେ ସଶକ୍ତ କରିବାର ସରକାର। ତାର ଯୋଜନା ମାଧ୍ୟମରେ ଗୋଟେ ସାଧାରଣ ପରିବାରର ମହିଳାଟେ ଆଜି ଲକ୍ଷପତି ଦିଦି ହେବାର ସ୍ୱପ୍ନ ଦେଖିପାରୁଛି ଏବଂ ସାର୍ଥକ ମଧ୍ୟ ହେଉଛି। ଠିକ୍ ସେଇଭଳିଆ ଏ ସରକାର ସମୟରେ ତାଙ୍କର କେବଳ ଜଣେ ବରପୁତ୍ର ଥିଲେ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଆମର ସରକାର ଆସିଲା ପରେ ଆଜି ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ମିଳିଛି। ବରପୁତ୍ର ଯୋଜନା ଅଧୀନରେ ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ, ଦୁର୍ବାର ସଂଗ୍ରାମ କରିଥିଲେ, ସେଭଳିଆ ବରପୁତ୍ରମାନଙ୍କୁ ଆଜି ଆଇଡେଣ୍ଟିଫାଏ କରି ତାଙ୍କର ଲୁକାୟିତ ଥିବା ବରପୁତ୍ରମାନଙ୍କୁ ଆଜି ସାମ୍ନାକୁ ଆଣି ତାଙ୍କର ବରପୁତ୍ର ଗ୍ରାମ ଯୋଜନା ଅଧୀନରେ ମାତୃଭୂମିର ସନ୍ତାନମାନଙ୍କ ପାଇଁ ଜଡ଼ିତ 25ଟି ଐତିହ୍ୟ ଗ୍ରାମକୁ ସାଂସ୍କୃତିକ ଐତିହ୍ୟ ଗ୍ରାମ ଭାବରେ ଇଏ ବ୍ୟାପକ ଚିହ୍ନଟ କରି ଏଠି ଓଡ଼ିଶାର 11 କୋଟି ଟଙ୍କା ବ୍ୟୟରେ 75 ଜଣ ବିଶିଷ୍ଟ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଅନୁମୋଦନ କରିଛନ୍ତି। ଏମାନେ ରାଜ୍ୟ ସାରା ଜଣଙ୍କର ମୂର୍ତ୍ତି ସ୍ଥାପନ କରୁଥିଲେ, ଆମ ସରକାର ଓଡ଼ିଶାର 75 ଜଣ ବରପୁତ୍ରଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ତାଙ୍କର ନିଷ୍ପତ୍ତି ନେଇଛନ୍ତି। କାରଣ ଇଏ ବୋଧେ ତାଙ୍କୁ ହଜମ ହେଇପାରୁନାହିଁ, କାରଣ ତାଙ୍କର ଅର୍ଥରେ ଓଡ଼ିଶାର ଇତିହାସ ଜଣଙ୍କର ସ୍ୱପ୍ନରେ ଆରମ୍ଭ ହେଉଥିଲା ଏବଂ ଜଣଙ୍କର ସ୍ୱପ୍ନରେ ଶେଷ ହେଉଥିଲା। ଆମର ଓଡ଼ିଶାରେ ଅନେକ ବରପୁତ୍ରଙ୍କର ସ୍ୱପ୍ନ ଅଛି, ଓଡ଼ିଶାବାସୀଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୁରା କରିବାର ଦାୟିତ୍ୱ ଆମର ଏ ସରକାରର। ବାଚସ୍ପତି ମହୋଦୟ, ଏ ରାଜ୍ୟରେ ଆଜି ପିଏମ୍ କିଷାନ, ସିଏମ୍ କିଷାନ ଏଭଳିଆ ଅନେକ ଯୋଜନାରେ ଆଜି ସମସ୍ତେ ସମୃଦ୍ଧଶାଳୀ ରାଜ୍ୟ ଗଠନ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ଓଡ଼ିଶାବାସୀ ପ୍ରସ୍ତୁତ ଅଛନ୍ତି।
ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆମେ ସମସ୍ତେ ଜାଣିଛୁ ବିରୋଧୀ ଦଳ ନେତାଙ୍କର ଓଡ଼ିଶା ପ୍ରତି କେତେ ସମବେଦନା ଅଛି, ଓଡ଼ିଶା ପ୍ରତି କେତେ ଭଲ ପାଇବା ଅଛି। ମୁଁ ଆଜି ସିଧା ସିଧା କହେ, ବିରୋଧୀ ଦଳର ନେତା ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଘୃଣା କରନ୍ତି। ସେଇଥିପାଇଁ ଆଜି 24 ବର୍ଷ ଶାସନ ପରେ ମଧ୍ୟ ଓଡ଼ିଆ ଭାଷା କହିପାରନ୍ତି ନାହିଁ। ମୁଁ ତାଙ୍କୁ ଆହ୍ୱାନ ଜଣାଇବା ପାଇଁ ଚାହେଁ, ଯେଉଁ କଥା ଏଠୁ ବାହାରେ ଯାଇ ସେ କହିଛନ୍ତି, ଯଦି ତାଙ୍କର ସତ୍ସାହସ ଅଛି ଆସନ୍ତୁ ଏଠି ବିତର୍କ ପାଇଁ। ଆମର ସରକାର ପ୍ରସ୍ତୁତ ଅଛି ସବୁ ପ୍ରକାର ବିତର୍କ ପାଇଁ, ସବୁ ଜବାବ ଦେବା ପାଇଁ। ନାଟକ କରନ୍ତୁ ନାହିଁ। ଯଦି ଓଡ଼ିଶାବାସୀଙ୍କ ପାଇଁ ବାସ୍ତବରେ ତାଙ୍କର ହୃଦୟ କାନ୍ଦୁଛି, ବିତର୍କକୁ ଆସନ୍ତୁ। ବିତର୍କ କରିବା ପାଇଁ ଆମେ ପ୍ରସ୍ତୁତ, ଜବାବ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ଦୁଃଖର ଏବଂ ଅତି ଲଜ୍ଜାର କଥା, ବିରୋଧୀ ଦଳର ନେତାଙ୍କୁ ତ ଓଡ଼ିଆ କହି ଆସେ ନାହିଁ, ଓଡ଼ିଆଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ, ଓଡ଼ିଆଙ୍କ ପ୍ରତି ତାଙ୍କର ସମବେଦନା ନାହିଁ, ଏଠି କହିବେ କ'ଣ? ମୁଁ ବାଚସ୍ପତି ମହୋଦୟା ପୁନର୍ବାର ଅନୁରୋଧ କରୁଛି, ଆସନ୍ତୁ ବିତର୍କକୁ ଏବଂ ଆସନ୍ତୁ ଆମେ ସମସ୍ତେ ମିଶି ଓଡ଼ିଶାକୁ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା। ଏବଂ ପୁନର୍ବାର ରାଜ୍ୟପାଳଙ୍କର ଏ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ବହୁତ ବହୁତ ଧନ୍ୟବାଦ।